ଦୁର୍ନୀତି ମାମଲାରେ ପ୍ରତ୍ୟକ୍ଷ ପ୍ରମାଣ ନଥିଲେ ବି ମିଳିବ ଦଣ୍ଡ। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ଭ୍ରଷ୍ଟାଚାର ନିରୋଧକ ଆଇନ ଅଧୀନରେ କୌଣସି ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଲାଞ୍ଚ ମାଗିବାର ପ୍ରତ୍ୟକ୍ଷ ପ୍ରମାଣର ଆବଶ୍ୟକତା ନାହିଁ। ଏପରି ମାମଲାକୁ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ସାବ୍ୟସ୍ତ କରାଯାଇପାରିବ। ଏହାସହ କୋର୍ଟ କହିଛନ୍ତି ଯେ ଅଭିଯୋଗକାରୀଙ୍କ ମୃତ୍ୟୁ ହେବା କିମ୍ବା ଅନ୍ୟ କୌଣସି ସ୍ଥିତିରେ ପ୍ରତ୍ୟକ୍ଷ ସାକ୍ଷୀ ଉପଲବ୍ଧ ନଥିଲେ ମଧ୍ୟ ଲୋକସେବକଙ୍କୁ ଦୁର୍ନୀତି ନିରୋଧକ ଆଇନରେ ଦୋଷୀ ପ୍ରମାଣିତ କରାଯାଇପାରିବ, ଯଦି ଅଧିକା ଲାଞ୍ଚ ମାଗିଥିବା ପ୍ରମାଣିତ ହୋଇଯାଏ। Justice Abdul Nazeer, justice B R Gavai, justice A S Bopanna, justice V Ramasubramanian ଏବଂ ଜଷ୍ଟିସ୍ ଭି ଭି ନାଗରତ୍ନାଙ୍କ ପାଞ୍ଚଜଣିଆ ଖଣ୍ଡପୀଠ ଏହି ମାମଲାରେ ନଭେମ୍ବର 23ରେ ନିଜ ରାୟ ସଂରକ୍ଷିତ ରଖିଥିଲେ। 2019 ଫେବୃଆରୀରେ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ସତ୍ୟନାରାୟଣ ମୂର୍ତ୍ତି ବନାମ ଆନ୍ଧ୍ରପ୍ରଦେଶ ରାଜ୍ୟରେ 2015ର ସୁପ୍ରିମକୋର୍ଟଙ୍କ ପୂର୍ବ ନିଷ୍ପତ୍ତିରେ ଅସହମତି ହୋଇ ଏହାକୁ ସିଜେଆଇଙ୍କ ନିକଟକୁ ପଠାଇଥିଲେ। ଏଥିରେ କୁହାଯାଉଥିଲା ଯେ ଅଭିଯୁକ୍ତଙ୍କ ବିରୋଧରେ ପ୍ରାଥମିକ ସାକ୍ଷୀର ଅଭାବ ରହିଛି। ଏଥିପାଇଁ ଦୋଷୀ ପ୍ରଶାସନିକ ଅଧିକାରୀଙ୍କୁ ମୁକ୍ତ କରାଯିବା ଦରକାର। ସୁପ୍ରିମକୋର୍ଟ କହିଛନ୍ତି ଯେ ଅଦାଲତକୁ ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୋଧରେ କୋହଳ ମନୋଭାବ ପୋଷଣ ନ କରିବା ଦରକାର। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ମାମଲା ରୁଜୁ କରାଯିବା ଦରକାର ଏବଂ ସେମାନଙ୍କୁ ଦୋଷୀ ପ୍ରମାଣିତ କରାଯିବା ଦରକାର। କାରଣ ଦୁର୍ନୀତି ଶାସନକୁ ପ୍ରଭାବିତ କରୁଥିବା ଏକ ବଡ଼ ଅଂଶକୁ ନିଜ କବ୍ଜାକୁ ନେଇସାରିଛି। ସୁପ୍ରିମକୋର୍ଟ କହିଛନ୍ତି, ଯେତେବେଳେ କାହା ବିରୋଧରେ ପ୍ରତ୍ୟକ୍ଷ ପ୍ରମାଣ ନଥାଏ, ସେତେବେଳେ ପାରିପାର୍ଶ୍ୱିକ ସ୍ଥିତି। ସୁପ୍ରିମକୋର୍ଟ କହିଛନ୍ତି, ଯେତେବେଳେ କାହା ବିରୋଧରେ ପ୍ରତ୍ୟକ୍ଷ ପ୍ରମାଣ ନଥାଏ, ସେତେବେଳେ ପାରିସ୍ଥିତିକ ପ୍ରମାଣ ଆଧାରରେ ଜଣେ ଭ୍ରଷ୍ଟ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ। Bureau report, Odia Bhaskar.